ଡକ୍ଟର ପ୍ରସନ୍ନ କୁମାର ଦଳେଇ ମହୋଦୟ, ଯିଏକି ଜଣେ ଆନ୍ତର୍ଜାତିକ କବି ଏବଂ ଲେଖକ, ତା ସହିତ ଇଂରାଜୀ ଅଧ୍ୟାପକ ମଧ୍ୟ, ଯିଏକି ସୁଦୂର କବି ସୂର୍ଯ୍ୟନଗରର ଜଣେ ବିଶିଷ୍ଟ ବ୍ୟକ୍ତି, ତା ସହିତ ସୁସନ୍ତାନ ଓଡ଼ିଶାର, ଯିଏକି ସାରା ବିଶ୍ୱରେ ଓଡ଼ିଶା ତଥା ଗଞ୍ଜାମର ନାମକୁ ସୁଉଚ୍ଚରେ ପହଞ୍ଚାଇ ପାରିଛନ୍ତି ନିଜର କବିତ୍ୱ ବଳରେ। ତାପରେ ଆହ୍ୱାନ କରିବି ଶିଶୁମାନଙ୍କୁ ମୁଖ୍ୟ ବକ୍ତା ମହୋଦୟଙ୍କୁ। ତାପରେ ସ୍ୱତନ୍ତ୍ର ଅତିଥି ରୋଟାରିଆନ ଯାଜ୍ଞସେଶ ମହାପାତ୍ର ସାର୍, ଯିଏକି ରୋଟାରୀ କ୍ଲବ ଭୁବନେଶ୍ୱରର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛନ୍ତି, ସେ ମହୋଦୟ ସୁଦୂର ଭୁବନେଶ୍ୱରରୁ ଆମ ନିକଟରେ ପହଞ୍ଚନ୍ତି ଆମକୁ ସହଯୋଗ କରିବା ପାଇଁ ଏବଂ ଆମ ଅନୁଷ୍ଠାନର କାର୍ଯ୍ୟକ୍ରମର ଉଜ୍ଜଳତାକୁ ରକ୍ଷା କରିବା ପାଇଁ। ତାପରେ ରୋଟାରିଆନ ରଞ୍ଜିତ କୁମାର ବାରିକ, ସମାଜସେବୀ ଭଞ୍ଜନଗର, ଯିଏକି ଆମ ଅନୁଷ୍ଠାନରେ ଅଛନ୍ତି ଆଜିର ସମ୍ମାନିତ ଅତିଥି ଭାବରେ। ତାପରେ ବେଲଗୁଣ୍ଠାର ବିଶିଷ୍ଟ ବ୍ୟକ୍ତିତ୍ୱ, ଆମ ଅନୁଷ୍ଠାନର ଆଇନ ପରାମର୍ଶଦାତା ତଥା ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା ମହୋଦୟ, ସେ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ସମ୍ମାନ ଜଣାଇ ଆହ୍ୱାନ କରୁଛନ୍ତି ଆମର ଶିଶୁ ଭାଇ ଭଉଣୀମାନେ। ତାପରେ ଶ୍ରୀଯୁକ୍ତ ସନତ କୁମାର ସୁବୁଦ୍ଧି ମହୋଦୟ, ଯିଏକି ଆମ ଅଞ୍ଚଳର ଜଣେ ବିଶିଷ୍ଟ ବ୍ୟକ୍ତିତ୍ୱ ଏବଂ ବଣିକ ସଂଘର ସଭାପତି ଏବଂ ସେ ଜଣେ ମଧ୍ୟ ରୋଟାରୀ କ୍ଲବର ସଦସ୍ୟ ବା ରୋଟାରିଆନ, ସେ ବ୍ୟକ୍ତିଙ୍କୁ ଆମ ଗହଣରେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ। ହେ ଭଉଣୀମାନେ, ତାଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରନ୍ତୁ। ତାପରେ ଅନୁଷ୍ଠାନର ସଭାପତି, ଯିଏକି ଆମ ଅନୁଷ୍ଠାନକୁ ସୁଦୃଢ଼ କରିବା ପାଇଁ ଅଧିକରୁ ଅଧିକ ପରାମର୍ଶ ଦେବା ସହିତ ଭବିଷ୍ୟତ କାମନା କରନ୍ତି ସବୁବେଳେ, ସେ ମହୋଦୟ ହେଉଛନ୍ତି ଶ୍ରୀ ମାଧବ ଚନ୍ଦ୍ର ଆବକ ଭାଇ। ସେ ଭାଇଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିବେ ଆମର ଭଉଣୀମାନେ, ଯିଏକି ସୁସଜ୍ଜିତ ଭାବରେ ଆମ ଭଉଣୀମାନେ ଆଜିକାର ନାଚ ପାଇଁ ପ୍ରସ୍ତୁତ ହେଇ ଆସିଛନ୍ତି। ସମ୍ବଲପୁରୀ ବେଶରେ, କିଏ ବୋହୂ ବେଶରେ, ବିଭିନ୍ନ ପ୍ରକାର ବେଶ ପଡ଼ି ଅତିଥିମାନଙ୍କୁ ସ୍ୱାଗତ କରୁଛନ୍ତି। ତାପରେ ଭଉଣୀମାନେ ସ୍ୱାଗତ କରିବେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ବର୍ତ୍ତମାନର ସମ୍ପାଦକ ଭାଇ ଆମର ସୁଶାନ୍ତ ଭାଇ। ଭଉଣୀମାନଙ୍କୁ ଅନୁରୋଧ କରିବି, ସେମାନେ ସମ୍ପାଦକ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଆସନ ଅଳଙ୍କୃତ କରିବା ପାଇଁ ଉତ୍ସାହିତ କରିବେ। ଧନ୍ୟ ହୋଇ ଆମ ଅତିଥିଗଣ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏବଂ ଆଜିକାର ପରିବେଶକୁ ସୁନ୍ଦର ସରସ କରିବାରେ ଆପଣ ଗୋଟିଏ ଗୋଟିଏ ଗୋଲାପ ଫୁଲ ସଦୃଶ, ଯେମିତି ଗୋଟେ ବଗିଚାକୁ ସୁନ୍ଦର କରିବା ପାଇଁ ହେଲେ ଅନେକ ଫୁଲ ଗଛ ଲାଗିଥାନ୍ତି ଏବଂ ସେଇ ଫୁଲ ମଧ୍ୟରେ ପଦ୍ମ ଫୁଲ, ଗୋଲାପ ଫୁଲ ଏମିତି ଶ୍ରେଷ୍ଠ ଫୁଲମାନେ ଅଛନ୍ତି। ସେଭଳି ଆପଣମାନେ ମଧ୍ୟ ଆମ ଗହଣରେ ଅଛନ୍ତି। ଏହି ବଗିଚାର ସୁନ୍ଦରତାକୁ ରକ୍ଷା କରି ଜଣେ ଜଣେ ଗୋଲାପ ଫୁଲ ସଦୃଶ ଏବଂ ସୁନ୍ଦରତାକୁ ଅତି ବୃଦ୍ଧି କରୁଛନ୍ତି।